କୌଣସି ବି ଅଘଟଣ ଯେପରି ନ ଘଟେ, ସେଥିପାଇଁ ଜିଲ୍ଲାପାଳ ଟାଇମ୍ ଟୁ ଟାଇମ୍ ଅପଡେଟ୍ ଦେଉଛନ୍ତି। ସିଧାସଳଖ ଜିଲ୍ଲାପାଳ ସହିତ କଥା ହେବା। ଆମ ତ ଯୋଡ଼ି ହେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସାର୍, କଳିଙ୍ଗ ଟିଭି ସ୍ୱାଗତ କରିବି। ସାର୍, କ'ଣ କହିବେ, ଗଞ୍ଜାମ ଜିଲ୍ଲାରେ ଯେହେତୁ ବାତ୍ୟାର ଭୟ ଏତେ ନଥିଲେ ମଧ୍ୟ ଲଗାତାର ବର୍ଷା ସହିତ କିଛି ପବନ ମଧ୍ୟ ଦେଖାଦେଲାଣି, ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ବାତ୍ୟା ମୁକାବିଲା ପାଇଁ ଆମେ ବିଭିନ୍ନ ଜାଗାରେ ଟେମ୍ପରାରୀ ଏବଂ ଆମର ମଲ୍ଟିପର୍ପଜ ସାଇକ୍ଲୋନ୍ ସେଲ୍ଟର ସବୁ ଆମେ ପ୍ରସ୍ତୁତ କରିକି ରଖିଛୁ। ଗଞ୍ଜାମ ଜିଲ୍ଲାରେ ଯଦି ଦେଖିବେ, 1000ରୁ ଉର୍ଦ୍ଧ୍ୱ ଟେମ୍ପରାରୀ ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ 110ଟି ମଲ୍ଟିପର୍ପଜ ସାଇକ୍ଲୋନ୍ ସେଲ୍ଟର ଅଛି। ଏବଂ ଗତକାଲି ରାତି ସୁଦ୍ଧା ଆମେ 3600 ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରିଛୁ। ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ସେଇଠି କରାଯାଉଛି। ସେହିପରି 970 ଗର୍ଭବତୀ ମହିଳାଙ୍କୁ ମଧ୍ୟ ଆମେ ସ୍ଥାନାନ୍ତର କରିଛୁ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେମାନେ ମଧ୍ୟ ସୁରକ୍ଷିତ ସ୍ଥାନରେ ଅଛନ୍ତି ଏବଂ ତା ଭିତରେ କେତେ ଜଣଙ୍କର ସେଫ୍ ଡେଲିଭରି ମଧ୍ୟ ଗତକାଲିଠୁ ହେଇଛି। ଏବଂ ଆଜି ରେଡ୍ ୱାର୍ଣ୍ଣିଂରେ ଯେହେତୁ ଗଞ୍ଜାମ ଜିଲ୍ଲା ଅଛି, ଆମେ ଆଜି ହାଇ ଆଲର୍ଟନେସ୍ରେ ଅଛୁ ଏବଂ ଆମର ସିନିୟର ଅଫିସର୍ସ ମଧ୍ୟ ବିଭିନ୍ନ ସ୍ଥାନ ପରିଦର୍ଶନ କରିକି ପ୍ରିପେୟାରନେସ୍ ଆକ୍ଟିଭିଟିଜ୍ ଗୁଡ଼ାକ ସୁପରଭାଇଜ କରୁଛନ୍ତି। ଆମକୁ ରାଜ୍ୟ ସରକାରଙ୍କ ତରଫରୁ ତିନିଟା ଆଡିସନାଲ ଓଡ୍ରାଫ୍ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ 26ଟା ଆଡିସନାଲ ଫାୟାର ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି। ସେମାନଙ୍କୁ ମଧ୍ୟ ବିଭିନ୍ନ ଅଞ୍ଚଳ ଯେମିତି ପାତ୍ରପୁର, ଆସ୍କା, ସୋରଡ଼ା, ଭଞ୍ଜନଗର ଏମିତି ବିଭିନ୍ନ ଜାଗାକୁ ଆମେ ଡିପ୍ଲୟ କରିଛୁ। ସେମାନେ ମଧ୍ୟ ପ୍ରସ୍ତୁତରେ ଅଛନ୍ତି ଏବଂ ଆମେ ବ୍ଲକ ତରଫରୁ ମଧ୍ୟ ହେଭି ମେସିନରୀ ଯେମିତି JCB, ପୋକଲେନ୍ ଏସବୁ ଆମେ ଆଇଡେଣ୍ଟିଫାଇ କରିଛୁ। ଯୋଉଠି ବି ଗଛ ଭାଙ୍ଗିବା ବା ରୋଡ ବ୍ଲକ୍ ହେବାର ଯୋଉଠି ବି ସୂଚନା ମିଳେ, ଆମେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିବା ପାଇଁ ଆମର ଟିମ୍ ପ୍ରସ୍ତୁତ ଅଛନ୍ତି।
ଲୋକଙ୍କ ସୁରକ୍ଷା ଏବଂ କୋଉ କୋଉ ଜାଗାରେ ଭୂସ୍ଖଳନ ହେବାର ଯୋଉ ଆଶଙ୍କା ରହିଛି, ସେଥିପାଇଁ ପ୍ରଶାସନ ପକ୍ଷରୁ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି?
ଯୋଉଠି ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ରହିଛି, ସେ ଜାଗା ଗୁଡ଼ାକ ଆମେ ଚିହ୍ନଟ କରିଛୁ। ଯେମିତି ଆମର ପାହାଡ଼ିଆ ଅଞ୍ଚଳ ଅଛି ପାତ୍ରପୁରଟାରେ, ସୋରଡ଼ାଟାରେ, କେତେଟା ଜାଗା ଅଛି ଦିଗପହଣ୍ଡି, ସାନଖେମୁଣ୍ଡି ସାଇଡ଼ରେ ମଧ୍ୟ। ସେ ସବୁ ଲୋକେସନ୍ସ ଆମେ BDO, ତହସିଲଦାର, ଲୋକାଲ ଆଇଆଇସିଙ୍କ ଜରିଆରେ ସେ ଭଲନରେବଲ୍ ପଏଣ୍ଟସ୍ ଗୁଡ଼ାକ ଆଇଡେଣ୍ଟିଫାଇ କରିକି ସେଠି ଟ୍ରାଫିକ୍ ମୁଭମେଣ୍ଟ ବର୍ତ୍ତମାନ ପାଇଁ ଆମେ ବନ୍ଦ କରିଛୁ। ଖାସ କରିକି କଳିଙ୍ଗା ଘାଟି ପାଇଁ ଗୋଟେ ସ୍ୱତନ୍ତ୍ର ଅର୍ଡର ମଧ୍ୟ ଆମେ ଗତକାଲି ଇସ୍ୟୁ କରିଛୁ। କଳିଙ୍ଗା ଘାଟି ଯେହେତୁ କାମ ମଧ୍ୟ ଚାଲିଛି, ଯୋଉ ପୁରୁଣା ଯୋଉ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ସେଠି ଲୋକମାନେ ନ ଯିବା ପାଇଁ ଗୋଟେ ସ୍ୱତନ୍ତ୍ର ଅର୍ଡର ମଧ୍ୟ ଆମେ ଇସ୍ୟୁ କରିଛୁ। ସେହିପରି ଆମର ଟୁରିଷ୍ଟ ଲୋକେସନ୍ସ ଯେତିକି ଅଛି, ଆମର ଗୋପାଳପୁର ହଉ, ସୋନାପୁର, ବେଳାଭୂମି ହଉ, ସବୁ ଜାଗାରେ ଟୁରିଷ୍ଟ ଯିବା ପାଇଁ ମଧ୍ୟ ମନା କରାଯାଇଛି ଗତକାଲିଠୁ ଆସନ୍ତାକାଲି ପର୍ଯ୍ୟନ୍ତ। ଆମେ ହୋଟେଲିୟର୍ସକୁ ମଧ୍ୟ ଆଡଭାଇସରି ଦେଇଛୁ, ତାଙ୍କର ବୁକିଂ ମଧ୍ୟ କିଛି ନେବେ ନାହିଁ। ଆମେ ସମସ୍ତଙ୍କର ସତର୍କତା ଉପରେ ନିର୍ଭର ରହୁଛି ଏବଂ ପ୍ରଶାସନ ତରଫରୁ ଯେତିକି ବି ପ୍ରିପେୟାରନେସ୍ କରିବାର ଅଛି, ଆମେ 100% ରେଡିନେସ୍ରେ ଅଛୁ।
ୱାଟର ପମ୍ପ କଥା କୁହନ୍ତୁ, ଡିହାଇଡ୍ରେସନ ମେସିନ୍ କଥା କୁହନ୍ତୁ, ସବୁକୁ ସୁରକ୍ଷିତ ରଖିବା ସହିତ ଆଭେଲେବଲ୍ ରଖିବା ପାଇଁ ଆପଣ ବୈଠକରେ କହିଥିଲେ, ସେ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି?
ଆମେ ସବୁ ଅର୍ବାନ ବଡିଜ୍ ଏବଂ ବ୍ଲକ ସ୍ତରରେ ବି ମେସିନାରୀ ଗୁଡ଼ାକ ଆଇଡେଣ୍ଟିଫାଇ କରୁଛୁ। ଫାୟାର ଟିମ୍ସ ପାଖରେ ମଧ୍ୟ ତାଙ୍କର ହାଇ ପାୱାର ମୋଟର ପମ୍ପସ୍ ଗୁଡ଼ାକ ଅଛି। ଆପଣ ଦେଖିପାରୁଥିବେ, MKCGରେ ମଧ୍ୟ ଆମେ ସ୍ୱତନ୍ତ୍ର ନିଷ୍ପତ୍ତି ନେଇକି ସେଠି ତିନିଟା ହାଇ ପାୱାର ମୋଟର ପମ୍ପ ମଧ୍ୟ ଲଗାଇଛୁ, ସେଇଟା ଯୋଉଟା ଡିୱାଟରିଂ ଜାରି ରହିଛି। ସେମିତି ଆମ ପାଖରେ ସଫିସିଏଣ୍ଟ ମ୍ୟାନ୍ ପାୱାର, ମେସିନାରୀ ଆମେ ମୋବିଲାଇଜ୍ କରିକି ରଖିଛୁ। ଯୋଉଠି ବି ଦରକାର ପଡ଼ିବ, ଆମେ ରେସ୍ପଣ୍ଡ କରିବୁ।
ଏହି ଚଳିତ ବାତ୍ୟାରେ ଯେପରି କୌଣସି ଧନ ଜୀବନ କ୍ଷତି ନ ଘଟିବ ଏବଂ ଜିରୋ କାଜୁଆଲିଟିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏନେଇ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଘନ ଘନ ବିଭିନ୍ନ ସ୍ଥାନ ପରିଦର୍ଶନ କରି ସେଗୁଡ଼ିକର ସ୍ଥିତି ସମୀକ୍ଷା କରିଛନ୍ତି। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।